ଉତ୍କଳ ବିଲ୍ଡର୍ସରେ IT raid ହୋଇଛି। ଆୟକର ଠକେଇ ଅଭିଯୋଗରେ ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଆଜି ଭୋରରୁ ଚଢ଼ାଉ ହୋଇଥିବା ସୂଚନା ମିଳିଛି। 100ରୁ ଅଧିକ ଅଧିକାରୀ 20ଟି ଟିମ୍ରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ସେ କଲେଜ ରୋଡସ୍ଥିତ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। କୋଟି କୋଟି ଟଙ୍କା ଆୟକର ଫାଙ୍କିବା ଅଭିଯୋଗରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 14ଟି ସ୍ଥାନରେ ଚାଲିଛି ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଆୟକର ବିଭାଗର ଛାନଭିନ ଚଲାଇଛି। ଚଢ଼ାଉରେ ନିୟୋଜିତ ଅଛନ୍ତି 120 ଅଫିସର।